ଆଜି ରାତି 8:30ରୁ ଶ୍ରୀମନ୍ଦିର ମନା। ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଥିବାରୁ 8:30 ପରେ ଶ୍ରୀମନ୍ଦିରକୁ ଯିବାକୁ ବାରଣ କରାଯାଇଛି। ନାଇଟ୍ କର୍ଫ୍ୟୁ ପାଇଁ ରାତି 8ରୁ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯିବ। ରାତି 8:30 ସୁଦ୍ଧା ଶ୍ରୀମନ୍ଦିରରୁ ଭକ୍ତଙ୍କୁ ଖାଲି କରାଯିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆଜିଠାରୁ ରାଜ୍ୟର ସବୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି ଏବଂ ନାଇଟ୍ କର୍ଫ୍ୟୁ ରାତି 9ରୁ ଆରମ୍ଭ ହେବ। ତା ପୂର୍ବରୁ ଶ୍ରୀମନ୍ଦିରରୁ କିଭଳି ଭାବେ ଭକ୍ତଙ୍କୁ ଖାଲି କରାଯିବ, ସେ ନେଇ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଏଲିନା, ଦେଖନ୍ତୁ, ପୁରୀ ସମେତ ରାଜ୍ୟର 20ଟି ଜିଲ୍ଲାରେ ଆଜି ରାତି 9ଟାରୁ କାଲି ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଯିବ। ଏହା ପୂର୍ବରୁ ଶ୍ରୀମନ୍ଦିର ସମ୍ପର୍କରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚିଛି, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ସୂଚନା ଦେଇଛନ୍ତି ଯେ ଆଜି ରାତି 8ଟାରୁ 8:30 ମଧ୍ୟରେ ଶ୍ରୀମନ୍ଦିର ଯେଉଁ ବ୍ୟାରିକେଡ୍ କରାଯାଇଛି, ଯେଉଁ ବ୍ୟାରିକେଡ୍ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ କରାଯାଇଛି, ସେ ବ୍ୟାରିକେଡ୍ରେ ଥିବା ସମସ୍ତ ଲୋକ ଏବଂ ତା ସହିତ ଶ୍ରୀମନ୍ଦିର ଭିତରେ ଥିବା ଭକ୍ତଙ୍କୁ ଖାଲି କରାଯିବ। 8ଟାରୁ 8:30 ଭିତରେ ଏହି ଖାଲି କରାଯିବା କାର୍ଯ୍ୟ ଶେଷ କରାଯିବ। 8:30 ପରେ ଆଉ କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ତେଣୁ ଯେହେତୁ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ, ତା ପୂର୍ବରୁ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଗତ 2 ଦିନ ଧରି 10ରୁ ଉର୍ଦ୍ଧ୍ୱ PCR ଗାଡ଼ି ବଡ଼ଦାଣ୍ଡ ସମେତ ସହରର ମୁଖ୍ୟ ଛକରେ ଲୋକମାନଙ୍କୁ ସଚେତନ କରାଇଛନ୍ତି, ସେମାନେ ନାଇଟ୍ କର୍ଫ୍ୟୁକୁ ଅବମାନନା କରନ୍ତୁ ନାହିଁ ଏବଂ ସମସ୍ତେ ମାସ୍କ ପରିଧାନ କରନ୍ତୁ। ତା ପୂର୍ବରୁ ଶ୍ରୀମନ୍ଦିରରେ ମଧ୍ୟ ଆଜି କଡ଼ା ପଦକ୍ଷେପ ନେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। କୌଣସି ଭକ୍ତଙ୍କୁ ରାତି 8:30 ପରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାର ସୁଯୋଗ ଦିଆଯିବ ନାହିଁ। ଏଲିନା।
ନିହାତି ଭାବେ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, 8:30 ପରେ କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିରକୁ ଯିବାକୁ ଦିଆଯିବ ନାହିଁ। 8:30 ଭିତରେ ସବୁ ଭକ୍ତ କିଭଳି ଶ୍ରୀମନ୍ଦିରରୁ ବାହାରିବେ ସେ ନେଇ ଇନସ୍ୟୋର କରାଯିବ, କାରଣ 9ଟା ବେଳୁ ନାଇଟ୍ କର୍ଫ୍ୟୁ ଜାରି କରାଯାଉଛି। ଏଥିସହିତ ଶୈଳେନ୍ଦ୍ର, ଆମେ କହିପାରିବା କି ଭକ୍ତଙ୍କ ସଂଖ୍ୟାକୁ ବି କିଛିଟା ସୀମିତ କରାଯିବ କି? ଏନେଇ କିଛି ବ୍ୟବସ୍ଥା କରାଯାଇଛି କି? କାରଣ ଯେତେ ସଂଖ୍ୟାରେ ଅଧିକ ଭକ୍ତ ଯିବେ, ସେମାନଙ୍କୁ ଖାଲି କରାଇବା ମଧ୍ୟ ସେତିକି କାଠିକର ପାଠ ହେବ। ତେଣୁ ଭକ୍ତଙ୍କ ସଂଖ୍ୟା ସନ୍ଧ୍ୟାବେଳେ କିଛିଟା ସୀମିତ କରାଯିବ, ଏନେଇ କିଛି ନିର୍ଦ୍ଦେଶନାମା ରହିଛି କି?
ଏଲିନା, ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନୂଆ ଏସ୍ଓପି ଜାରି କରାଯାଇଛି, ସେ ଏସ୍ଓପି ଅନୁଯାୟୀ ଆପଣ ଜାଣିଛନ୍ତି, ଆସନ୍ତା 19 ତାରିଖରୁ ଯେଉଁମାନେ ରାଜ୍ୟ ବାହାରୁ ଆସିବେ, ସେମାନେ 96 ଘଣ୍ଟାର RTPCR negative report ଦେଖାଇବା ବାଧ୍ୟତାମୂଳକ କିମ୍ବା 2 ପର୍ଯ୍ୟାୟ କୋଭିଡ ଟୀକା ନେଇଥିବେ। ତାହା 19 ତାରିଖରୁ ଲାଗୁ ହେବାକୁ ଯାଉଛି। ଏବଂ ପୂର୍ବରୁ ଏପ୍ରିଲ ମାସ ପାଇଁ ଯେଉଁ ଏସ୍ଓପି ଜାରି କରାଯାଇଥିଲା, ସେଥିରେ ରବିବାର ଶ୍ରୀମନ୍ଦିର ବନ୍ଦ ରହୁଛି। କାରଣ ରବିବାର ଯେହେତୁ ପ୍ରବଳ ଭିଡ଼ ହେଉଥିଲା, ରାଜ୍ୟର ବିଭିନ୍ନ ସ୍ଥାନ ସମେତ ଦେଶର ବିଭିନ୍ନ ପ୍ରାନ୍ତରରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଥିଲେ। ତେଣୁ ଏହି କାରଣରୁ ଆସନ୍ତା 24 ତାରିଖରୁ ଶନିବାର ଓ ରବିବାର 2 ଦିନ ଶ୍ରୀମନ୍ଦିର ବନ୍ଦ ରହିବ। 19 ତାରିଖରୁ ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କ ପାଇଁ ଏଇ ଯେଉଁ କଡ଼ା ନିୟମ ଲାଗୁ କରାଯାଇଛି, ଯେଉଁମାନେ କି ନେଗେଟିଭ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ଯେହେତୁ ଭକ୍ତ ଶ୍ରଦ୍ଧାଳୁଙ୍କ ସଂଖ୍ୟା ପ୍ରାୟ ଆମେ ଦେଖୁଛୁ ସନ୍ଧ୍ୟା ପରେ ଶନିବାର ଏବଂ ରବିବାର ବ୍ୟତିରେକ ସେତେ ଭିଡ଼ ରହୁନାହିଁ, ତେଣୁ ଯେଉଁ ଲୋକମାନେ ବ୍ୟାରିକେଡ୍ରେ ଅପେକ୍ଷା କରିଥିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେମାନଙ୍କୁ ଶ୍ରୀମନ୍ଦିର ଯେଉଁ ଜେଟିପି ରହିଛନ୍ତି, ଓଡ଼ିଶା ପୋଲିସ ରହିଛି, ସେମାନେ ତାଙ୍କୁ ଖାଲି କରିବେ। ତା ସହିତ ଶ୍ରୀମନ୍ଦିର ଭିତରେ ଯେଉଁ ଭକ୍ତମାନେ ମଧ୍ୟ ରହିଯାଇଥିବେ, ତାକୁ ମଧ୍ୟ ରାତି 8ଟାରୁ 8:30 ଭିତରେ ଖାଲି କରାଯିବ। ସମ୍ପୂର୍ଣ୍ଣ ଶ୍ରୀମନ୍ଦିରକୁ ଖାଲି କରାଯିବ, ବ୍ୟାରିକେଡ୍ରେ କୌଣସି ଲୋକ ରହିବେ ନାହିଁ, ଯାହାଫଳରେ କି ସୁବିଧା ହୋଇପାରିବ, ନାଇଟ୍ କର୍ଫ୍ୟୁକୁ ଠିକ୍ ଭାବରେ ଅନୁପାଳନ କରାଯାଇପାରିବ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ ବା ଜିଲ୍ଲା ପ୍ରଶାସନ ହଉ, ଯେଉଁ ଭାବରେ ଆମେ ଦେଖୁଛୁ ଗତ 3 ଦିନ ଧରି 100 ଉପରେ ରହୁଛି ପୁରୀରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଏହି କାରଣରୁ ନାଇଟ୍ କର୍ଫ୍ୟୁକୁ କିଭଳି ଭାବରେ କଡ଼ାକଡ଼ି ଭାବେ ପୁରୀ ଜିଲ୍ଲାରେ ପାଳନ କରାଯାଇପାରିବ, ସେଥିପାଇଁ ହିଁ ଏ ସମସ୍ତ ପଦକ୍ଷେପ ନିଆଯାଇଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ପୁରୀ ଶ୍ରୀମନ୍ଦିରରେ ରାତି 8:30 ପରେ ଆଉ କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ଯିବାକୁ ଅନୁମତି ମିଳିବ ନାହିଁ, କାରଣ ଆଜି ରାତି 9ରୁ ନାଇଟ୍ କର୍ଫ୍ୟୁ ଜାରି ହେଉଛି। ତାକୁ କିଭଳି ଭାବରେ ଠିକ୍ ଭାବରେ ଅନୁପାଳନ କରାଯିବ, ସେଥିପାଇଁ ଏଭଳି ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। 8ଟାରୁ 8:30 ଭିତରେ ଯେଉଁ ସବୁ ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଇଥିବେ, ସମସ୍ତଙ୍କୁ ଖାଲି କରାଯିବ ଏବଂ 8:30 ପରେ ଆଉ କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ମିଳିବ ନାହିଁ।